Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ share କରିବି ପିତଳ ବାସନକୁ ଆମେ କେମିତି ସହଜ ଉପାୟରେ ଆଉ ବହୁତ କମ୍ ସମୟରେ ଧୋଇକି ଚକାଚକ କରିପାରିବା। ଆଉ ଆପଣମାନେ ତ ଜାଣିଛନ୍ତି, ପିତଳ ସାମାନ ରଖିଦେଲା ପରେ କଳା ଦାଗ ପଡ଼ିଯାଇଥାଏ ଆଉ ତାକୁ ଧୋଇବାକୁ ହେଲେ ବହୁତ time ଲାଗିଥାଏ। ତେଣୁ ମୁଁ କମ୍ ସମୟରେ କେମିତି ବଢ଼ିଆ ଭାବରେ ଛାଡ଼ିଯିବ କଳା ଦାଗ, ସେଇଟା ମୁଁ ଆପଣମାନଙ୍କ ସହିତ share କରିବି। ଆପଣମାନେ ଭିଡ଼ିଓକୁ last ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ like କରିଦେବେ, share କରିଦେବେ ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି ତାହେଲେ subscribe କରିଦେବେ। ତ ଚାଲନ୍ତୁ, ମୁଁ ପିତଳ ବାସନକୁ କେମିତି ଭାବରେ ଧୋଉଛି ମୁଁ ମୋ ଉପାୟରେ ଆପଣମାନଙ୍କୁ କହୁଛି। ଆପଣମାନେ କିଏ କେମିତି କରୁଥିବେ ମୁଁ ତ ଜାଣିନି, କିନ୍ତୁ ମୁଁ କେମିତି କ'ଣ ମୋ ଉପାୟରେ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ share କରିବି। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ମୁଁ ଏବେ ପିତଳ ସାମାନ ସବୁ ବାହାର କରିଛି ଧୋଇବା ପାଇଁ, ସଫା କରିବା ପାଇଁ। ତ ଏଥିରେ ଦେଖନ୍ତୁ, ଦୀପ ଗୁଡ଼ାକରେ ବହୁତ oily ଲାଗିକି ସେଇଟା ଶୁଖିକି ରହିଥାଉଛି। ତ ତାକୁ ସଫା କରିବାକୁ ହେଲେ ବହୁତ time ଲାଗିଥାଉଛି। ତ ମୁଁ ଆଜି ଯେଉଁ ଉପାୟରେ କରିବି, ବହୁତ ଜଲ୍ଦି ସଫା ହେଇଯିବ। ତେଣୁ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଏପଟେ ଦେଖନ୍ତୁ, ମୁଁ ତେନ୍ତୁଳି ବତୁରେଇକି ରଖିଦେଇଥିଲି। ତ ଆକୁ ଅଧଘଣ୍ଟା ପୂର୍ବରୁ ମୁଁ ବତୁରେଇ ଦେଇଥିଲି। ତ ତା'ର ରସକୁ ମୁଁ ଏବେ ବାହାର କରିବି। ଆଉ ତେନ୍ତୁଳି ବଦଳରେ ଆପଣ ଚାହିଁଲେ ଲେମ୍ବୁ ରସ ବି ଦେଇପାରିବେ। ମୁଁ ତେନ୍ତୁଳି ରସ ଦେଉଛି। ତ ଦେଖନ୍ତୁ, ତା'ର ରସ ମୁଁ ବାହାର କରିବି। ଆଉ ତେନ୍ତୁଳି ରସରେ ମୁଁ ଆଉ କ'ଣ କ'ଣ ସବୁ add କରୁଛି, ତ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ପାଣି ନେଇଯାଇଛି। ତାପରେ ଗୋଟେ ଜାଗାରେ ପାଣିରେ ମୁଁ ଗୋଟେ ଚାମଚ Surf ଦେଲି ଆଉ ଗୋଟେ ଚାମଚ ଖାଇବା soda ଦେଲି। ତାପରେ ମୁଁ ଦେଇଦେଲି ତେନ୍ତୁଳି ରସ। ତାପରେ ଏଥିରେ ଯେତେ ବି ଛୋଟ ଛୋଟ ସାମାନ ଅଛି, ଦୀପ ଆଉ ଯେତେ ବି ଛୋଟ ପିତଳ ସାମାନ ଅଛି, ତ ଏଇ ପାଣିରେ ମୁଁ ବୁଡ଼େଇକି ରଖିବି। ଆକୁ ଗ୍ୟାସ୍ରେ ଟିକେ ମୁଁ ବସେଇଦେବି। ଆଉ ଗ୍ୟାସ୍ରେ ବସେଇକି ତାକୁ 5 minute ଯାଏଁ ଏମିତି ପାଣିକୁ ଗରମ କରିବି, ଫୁଟେଇଦେବି। ତାପରେ ଫୁଟିଗଲା ପରେ ତାକୁ ମୁଁ ସଫା କରିବି। ତ ଦେଖନ୍ତୁ କେମିତି ମୁଁ କରୁଛି। ତ ଏଥିରେ ଯେତେ ବି ଛୋଟ ଛୋଟ ପିତଳ ସାମାନ ଥିଲା, ତ ଆକୁ ଏମିତି ବୁଡ଼େଇକି ରଖିଦେଲି। ତାପରେ ଆକୁ ମୁଁ ଏବେ ଗ୍ୟାସ୍ରେ ଦେଖନ୍ତୁ ବସେଇ ଦେଇଛି ଆଉ ଏଇଟାକୁ ଫୁଟିବା ପାଇଁ ଦେବି। ତ ଦେଖନ୍ତୁ, ପାଣିଟା ଏବେ ଫୁଟିଗଲାଣି ଆଉ ଇଏ 5 minute ଯାଏଁ ତାକୁ ପାଣିକୁ ଫୁଟେଇଦେବି। ତ ଦେଖନ୍ତୁ, କେତେ ସାରା ମଇଳା ବାହାରିଲା। ଦେଖନ୍ତୁ, କେତେ ପୁରା ମଇଳା ପାଣି ବାହାରିଲା। ତ ଦେଖନ୍ତୁ, ମୁଁ ଏବେ ଏଇସବୁକୁ ଅଳ୍ପ ଅଳ୍ପ ମାଜିଦେଲା ମାନେ ଇଏ ପୁରା ଚକାଚକ ହେଇଯିବ, ପୁରା ସଫା ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ଏ ପାଣି ଗୁଡ଼ାକୁ ପକାଇଦେବି। ପକାଇକି ମୁଁ ତାକୁ ଅଳ୍ପ ଅଳ୍ପ ମାଜିଦେବି। ତ ଦେଖନ୍ତୁ, ମୁଁ ଗୋଟେ ନୂଆ brush ନେଇଛି ମାଜିବା ପାଇଁ, କାହିଁକିନା ପୂଜା ସାମାନ ତାକୁ use ବାଲା brush ମୁଁ କରୁନି। Use ବାଲା ବ୍ରସ୍ରେ କ'ଣ ନା ଆମିଷ ଏସବୁ ମାଜିଥାଉଛି, ସେଇଥିପାଇଁ। ତ ସେଥିପାଇଁ ପୂଜା ସାମାନରେ ମୁଁ ଗୋଟେ ନୂଆ brush use କରୁଛି। ତ ଦେଖନ୍ତୁ, ଆଉ ଏମିତି ତାକୁ ଅଳ୍ପ ଅଳ୍ପ ଘଷିକି ତାକୁ ମାଜିଦେଲା ମାନେ ସେ ପୁରା ଛାଡ଼ିଯିବ, କାହିଁକିନା ଗରମ ପାଣିରେ ପୁରା ବତୁରିକି ଥିଲା। ଆଉ ସେ ଅଳ୍ପ ଅଳ୍ପ କରିକି ମାଜିଦେଲା ପରେ ସେ ପୁରା ସଫା ହେଇଯିବ ଆଉ ପୁରା ନୂଆ ଯେମିତି ଚମକିବ। ତ ଦେଖନ୍ତୁ, ମୁଁ ଟିକେ Surf ନେଇଥିଲି। Surf ନେଇକରି ମୁଁ ତାକୁ ବ୍ରସ୍ରେ ଲଗେଇ ଲଗେଇ ଏମିତି ମୁଁ ମାଜି ଦେଉଛି। ତ ବେଶୀ ଘଷିବାକୁ ପଡ଼ିବନି, ଏମିତି ଅଳ୍ପ ଅଳ୍ପ ଘଷିଦେଲା ମାନେ ପୁରା ଛାଡ଼ିଯିବ।
ଦେଖନ୍ତୁ, ମୋର ସବୁ ଛୋଟ ସାମାନ ସବୁ ମାଜିଦେଲି। ତାପରେ ଏବେ ମୁଁ ଥାଳି ଗୁଡ଼ାକୁ ମାଜିବି। ଆଉ ଥାଳି ଗୁଡ଼ା ବି ଏମିତି ପାଣି, ସେ ଗରମ ପାଣିରେ ମୁଁ ବତୁରେଇକି ରଖିଦେଇଥିଲି, ତ ସେ ବି ସହଜରେ ଦେଖନ୍ତୁ ଛାଡ଼ିଯିବ। ତ ଆଉ ବାକି ଯେଉଁ ତେନ୍ତୁଳି ମୁଁ ବତୁରେଇଥିଲି, ସେ ତେନ୍ତୁଳି ଅଛି, ସେ ତେନ୍ତୁଳି ବି ଏଥିରେ ମିଶାଇକି ମୁଁ ସବୁକୁ ମାଜିଦେବି, କାହିଁକିନା ତେନ୍ତୁଳି ଦେବା ଦ୍ୱାରା ପୁରା ଚକଚକ ହେଇଯାଇଥାଏ। ତ ମୁଁ ସେଇ ଯେଉଁ ଗରମ ପାଣିରେ ମୁଁ ବତୁରେଇକି ଥାଳି ବି ରଖିଦେଇଥିଲି। ତ ଏଇ ଥାଳିକୁ ବି ମୁଁ ତେନ୍ତୁଳି ଦେଇକି, ମୁଁ ତାକୁ Surf ଆଉ ତେନ୍ତୁଳି ଦେଇକି ଆକୁ ଭଲ ଭାବରେ ମାଜି ଦେଉଛି। ଦେଖନ୍ତୁ, ତ ଆକୁ ବତୁରେଇ ଦେଇଥିଲି, ତ ତାକୁ ଆଉ ବେଶୀ ମାଜିବାକୁ ପଡ଼ିବନି। ତ ଦେଖନ୍ତୁ, ଯେଉଁ ତେନ୍ତୁଳିକୁ ମୁଁ ବତୁରେଇଥିଲି, ସେଇ ତେନ୍ତୁଳିକୁ ହିଁ ମୁଁ ଦେଇକି ଏଥିରେ ମୁଁ ଏମିତି ଅଳ୍ପ ଅଳ୍ପ ଘଷିକି ମାଜି ଦେଉଛି। ତ ଦେଖନ୍ତୁ, ବଢ଼ିଆ ଭାବରେ ଚମକିଯିବ। ତ ଦେଖନ୍ତୁ, ମୋର ସବୁ ଗୁଡ଼ାକ ପିତଳ ସାମାନ ଏବେ ଧୋଇକି ସଫା କରିଦେଇଛି। ଆଉ ଆପଣମାନେ ଦେଖନ୍ତୁ, ଆଗରୁ କେମିତି ଥିଲା ଆଉ ଏବେ କେତେ ବଢ଼ିଆ ଚମକି ଯାଇଛି, ପୁରା ନୂଆ ଯେମିତି। ତ ମୁଁ ତ ଏମିତି ଉପାୟରେ କରୁଛି, ଆପଣମାନେ କେମିତି କରୁଛନ୍ତି କମେଣ୍ଟରେ କହିବେ। ଆଉ ମୁଁ ଯେଉଁ ଉପାୟରେ କଲି, ଆଉ ବହୁତ ସହଜ ଆଉ ବହୁତ କମ୍ ସମୟରେ ସଫା ହେଇଯାଏ। ତ ଆପଣମାନେ ବି ଥରେ ଏମିତି try କରନ୍ତୁ। ତ ଦେଖନ୍ତୁ, ମୁଁ ଏବେ ସବୁକୁ ଏମିତି ଖୋଲିକି ମୁଁ ବତୁରେଇ ଦେଇଥିଲି, ତ ତାକୁ ଏବେ ମୁଁ ଏମିତି ଯୋଡ଼ି ଦେଉଛି। ତ ଏଇ ଥିଲା ଆଜିର ମୋ video. ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ Jagannath, bye.